ବନ୍ଦେ ମାତରମ୍। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ॐ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମତ୍ମିରାରବିନ୍ଦ। ସୁନ୍ଦର ପ୍ରଭାତରେ ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ବୁକ୍ 2 ଦ୍ୱିତୀୟ ପର୍ବ, The Book of the Traveller of the Worlds, ପୃଥ୍ୱୀ ସମୂହର ପରିବ୍ରାଜକଙ୍କର ପର୍ବ, କେଣ୍ଟୋ 9 ନବମ ସର୍ଗ, The Paradise of the Life Gods, ପ୍ରାଣଦେବବୃନ୍ଦଙ୍କ ସ୍ୱର୍ଗ। ଏହି ଅଧ୍ୟାୟଟି ଆମେ ଗତ ଦୁଇ ତିନିଟି ଅଧିବେଶନ ଆରମ୍ଭ କରିଛୁ। ଆପଣମାନଙ୍କୁ ଗତକାଲି ସୂଚନା ଦେଉଥିଲି ଯେ ସାବିତ୍ରୀ ମହାକାବ୍ୟର ତିନୋଟି କ୍ଷୁଦ୍ର ଯେଉଁ ଅଧ୍ୟାୟ ରହିଛି, ତନ୍ମଧ୍ୟରୁ ଏହା ଗୋଟିଏ ଅଧ୍ୟାୟ, କେବଳ 5 ପୃଷ୍ଠାର ଅଧ୍ୟାୟ। ଆଉ ଗୋଟିଏ ଅଧ୍ୟାୟ ରହିଛି 5 ପୃଷ୍ଠାର, ଆଉ ଗୋଟିଏ ଅଧ୍ୟାୟ ରହିଛି ମାତ୍ର 3 ପୃଷ୍ଠାର। ତ ଏଇ ଅଧ୍ୟାୟଟିରେ ଆମେ ଦେଖୁଛୁ ସେ ଯେଉଁ ନାରକୀୟ ଜଗତ, ଇନଫର୍ନାଲ ରେଲ୍ମ ଯେଉଁଟା ଥିଲା, ଯେଉଁଠାରେ ହିଂସା, ଦ୍ୱେଷ, ଘୃଣା, ପରଶ୍ରୀକାରତା, ବିଦ୍ୱେଷ ଏସବୁ ଭରି ରହିଥିଲା, ଦୁଃଖ ଯନ୍ତ୍ରଣା ଥିଲା, ଏକ ତୀବ୍ର ଭୟାବହତା, ନିଷ୍ଠୁରତା ସେଠାରେ ଥିଲା, ମିଥ୍ୟାର ଜଗତ, ସେସବୁ ଉଗ୍ର ପୀଡ଼ାଦାୟକ ଦୃଶ୍ୟ ଦେଖି ସାରିଲା ପରେ ଅଶ୍ୱପତି, ଯୋଗୀ ଅଶ୍ୱପତି, ସେ ବିଚଳିତ ତ ହୋଇନାହାନ୍ତି, କିନ୍ତୁ ଜୀବନ ପରିବର୍ତ୍ତନର କାରଣଟିକୁ, ପରିବର୍ତ୍ତନର ପ୍ରେରଣା ଉତ୍ସଟିକୁ ସେ ଖୋଜିବାକୁ ଚାହିଁଛନ୍ତି ଏବଂ ସେହି ଜଗତର ନିମ୍ନ ଭୂମିରେ, ସବାନିମ୍ନ ଭୂମିରେ ସେ ତାର ଚାବିକାଠିଟିକୁ ପାଇଛନ୍ତି। ତାପରେ ସେଇଠୁ ଉଠି ଆସିଛନ୍ତି ଆଉ ଏକ ଶୁଦ୍ଧତର ଜଗତକୁ। ଯେମିତି ଜଣେ ପାଣିରେ ବୁଡ଼ ଦେଇଥିଲେ, କିଛି ସମୟ ପରେ ହଠାତ୍ ପୁଣି ସେ ଗୋଟିଏ ଲମ୍ଫରେ ପାଣି ଭିତରୁ ପାଣିର ଉପର ଭାଗକୁ ପଳେଇ ଆସେ, ଠିକ୍ ସେମିତି ଅଶ୍ୱପତି ଆସିଛନ୍ତି ଏବଂ ବର୍ତ୍ତମାନ ଯେଉଁ ଜଗତରେ ପହଞ୍ଚିଛନ୍ତି ସେଇ ଜଗତ ହେଉଛି ପ୍ରାଣଦେବ ବୃନ୍ଦଙ୍କର ସ୍ୱର୍ଗର ଜଗତ, ଯେଉଁଠାରେ ରହିଛି ଆନନ୍ଦ, ହର୍ଷ, ଉଲ୍ଲାସ, ଆଲୋକ, ଏଇସବୁର ବର୍ଣ୍ଣନା ଏଇ ଅଧ୍ୟାୟଟିରେ ପ୍ରଭୁ କରୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଆମ ଭିତରେ ଏକ ପୁଲକ ସୃଷ୍ଟି ହେବା ଏକ ସ୍ୱାଭାବିକ କଥା। ପୁଲକ ସୃଷ୍ଟି ହୁଏ ଆମ ଭିତରେ। ଗତକାଲି ଆମେ ଅଧ୍ୟୟନ କରୁଥିଲେ 234 ପୃଷ୍ଠାର 4ରୁ 17 ନମ୍ବର ଲାଇନ୍ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ଅଶ୍ୱପତି ଶାନ୍ତି ଓ ମହିମାର ଏକ ତୋରଣ ଦେଇ ପ୍ରବେଶ କରୁଛନ୍ତି ସେଇ ସ୍ୱର୍ଗରାଜ୍ୟର ମାଳଭୂମି ଏବଂ ଧ୍ୟାନୀ ପର୍ବତ ଶିଖରମାନଙ୍କୁ ଅତିକ୍ରମ କରି ତା ଭିତରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି। ବିଶ୍ୱ ଯାଦୁକର ତାର ଯାଦୁ ଫଳକରେ ଦୃଶ୍ୟ ଦେଖାଇଲା ଭଳି ଅଶ୍ୱପତିଙ୍କୁ ଅନେକ ସୁଖମୟ ଦୃଶ୍ୟ, ଆନନ୍ଦମୟ ଦୃଶ୍ୟ ଦର୍ଶନ ହେଉଛି ବା ଦେଖାଯାଉଛି। କ'ଣ ସେସବୁ ନାହିଁ, ଇମେଜରୀ ଅଫ୍ ସୋଲ୍ ସ୍ପେସେସ୍, ଚମତ୍କାର ଆତ୍ମ ଦୃଶ୍ୟ ସବୁ, ଆତ୍ମଦୃଶ୍ୟର ଚିତ୍ରକଳ୍ପ ସବୁ ତାଙ୍କୁ ପରିଦୃଶ୍ୟ ହେଉଛି। ଏକ ଅମର ଆନନ୍ଦର ଦୃଶ୍ୟାବଳୀ ମଧ୍ୟ ଦେଇ ସେ ସେଇ ଜଗତକୁ ଅତିକ୍ରମ କରି ଚାଲିଛନ୍ତି ବା ଯାତ୍ରା କରି ଚାଲିଛନ୍ତି ଏବଂ ସୌନ୍ଦର୍ଯ୍ୟ ଓ ଆନନ୍ଦର ଅତଳ ଗହ୍ୱରକୁ ମଧ୍ୟ ସେ ତାଙ୍କର ଦୃଷ୍ଟି ନିକ୍ଷେପ କରୁଛନ୍ତି। ତାଙ୍କ ଚତୁର୍ଦିଗରେ ରହିଥିଲା ସଚେତନ ସୂର୍ଯ୍ୟ ସକଳଙ୍କର ଆଲୋକ ଏବଂ ପ୍ରତୀକ ବହନକାରୀ ଅସଂଖ୍ୟ ବସ୍ତୁର ଏକ ପରମାନନ୍ଦ ସେଠାରେ ଧ୍ୟାନମଗ୍ନ ହୋଇ ରହିଥିବା ଅଶ୍ୱପତି ଦେଖୁଛନ୍ତି। ଏବଂ ଅଶ୍ୱପତି ଯେମିତି ଯାତ୍ରା କରି ଚାଲୁଛନ୍ତି, ତାଙ୍କୁ ସାକ୍ଷାତ କରିବା ପାଇଁ, ଅଶ୍ୱପତିଙ୍କୁ ସାକ୍ଷାତ କରିବା ପାଇଁ ସତେ ଯେମିତି ଧାଇଁ ଆସୁଛନ୍ତି ନୀଳ ଲୋହିତ ଉପତ୍ୟକାର ପର୍ବତ ସକଳ, ବ୍ରିଲିଏଣ୍ଟ କାମ୍, ମହିମୋଜ୍ୱଳ ପ୍ରଶାନ୍ତିର ସମତଳ ଭୂମି ସକଳ, କୁଳୁକୁଳୁ ନାଦରେ ବହି ଯାଉଥିବା ଝରଣା ସକଳ, ଆନନ୍ଦର ଉପତ୍ୟକା ସକଳ, ପୁଣି ସେ ନୀଳ ଲୋହିତ ରଙ୍ଗରେ ନୀରବତା ଭିତରେ ସ୍ପନ୍ଦିତ ହେଉଥିବା ଅରଣ୍ୟ, ତାଙ୍କ ତଳେ ଥିଲା gleaming jewel thoughts, rapt dreaming cities of Gandharva kings, ଗନ୍ଧର୍ବ ରାଜାମାନଙ୍କର ଉଲ୍ଲାସମୟ ସ୍ୱପ୍ନର ନଗରୀ ଥିଲା। ଏଇ କଥା ଆମେ ଆଲୋଚନା କରୁଥିଲେ ଏବଂ ଗତକାଲି ଏଇ କଥା ଆଲୋଚନା କଲାବେଳେ ମୁଁ ଆପଣମାନଙ୍କୁ କିଛି ଇଙ୍ଗିତ କରୁଥିଲି ଯେ ଏଇ ଯେଉଁ ଶବ୍ଦ ଗୁଡ଼ିକ ପ୍ରାସଙ୍ଗିକ କେତେ ରହିବ ଆମେ ସେଇଟା କହିବା ନାହିଁ, କିନ୍ତୁ ଶ୍ରୀଅରବିନ୍ଦଙ୍କୁ ବୁଝିବା ପାଇଁ, ଜାଣିବା ପାଇଁ ଆମେ ଦେଖିବେ ଏଇ ଯେଉଁ କଲର୍ ଗୁଡ଼ିକ ଅଛି, ଦୁଇଟା କଲର୍ର ଆମେ ଏଠାରେ ପାଇଲେ, ଗୋଟିଏ ହେଲା ଭାଉଲେଟ୍ ଏବଂ ଆଉ ଗୋଟିଏ ହେଲା ପର୍ପଲ୍। ଦୁଇଟାକୁ ଆମେ ଓଡ଼ିଆ କଲାବେଳେ ଭାଉଲେଟ୍କୁ ବି ଆମେ ବାଇଗଣୀ କହୁଛୁ ଏବଂ ପର୍ପଲ୍କୁ ବି ପ୍ରାୟ ବାଇଗଣୀ ହିଁ କହୁଛୁ ଆମେ। କିନ୍ତୁ ଏଇ ଦୁଇଟି ରଙ୍ଗର କ'ଣ ଆଧ୍ୟାତ୍ମିକ ଅର୍ଥ ବା ତାର ପ୍ରତୀକାତ୍ମକ ଅର୍ଥ କ'ଣ ରହିଛି, ତାକୁ ଯେତେବେଳେ ବିଭିନ୍ନ ସାଧକ ସାଧିକା ସେମାନେ ସ୍ୱପ୍ନରେ ହେଉ ବା ଭିଜନରେ ହେଉ ବା ଧ୍ୟାନ ସମୟରେ ଯେତେବେଳେ ସେ ରଙ୍ଗ ଗୁଡ଼ିକର ଦେଖନ୍ତି ତାଙ୍କର ସୂକ୍ଷ୍ମ ଦୃଷ୍ଟିରେ, ତାର ଅର୍ଥ କ'ଣ ହେଇପାରେ, ତାର ତାତ୍ପର୍ଯ୍ୟ କ'ଣ ହେଇପାରେ, ପ୍ରଭୁଙ୍କୁ ପଚାରିଛନ୍ତି ଏବଂ ପ୍ରଭୁ ଉତ୍ତର ଦେଇଛନ୍ତି। ଲେଟର୍ସ ଅନ୍ ଯୋଗ ଭଲ୍ୟୁମ୍ 3, ଏଠାରେ ବହୁତ ସୁନ୍ଦର କଥା ଗୁଡ଼ିକ ରହିଛି। ଏହାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଲୋଚନା କରାଯାଇପାରେ। ତଥାପି ଆମେ ଦୁଇଟି ରଙ୍ଗର ଦେଖିବା, ଗୋଟେ ଗୋଟେ କହିବି। ପ୍ରଥମେ ଯେଉଁ କୁହାଗଲା ଭାଉଲେଟ୍ ଭ୍ୟାଲିଜ୍, ନୀଳ ଲୋହିତ ଉପତ୍ୟକା ସକଳ, ତ ଭାଉଲେଟ୍ଟା ହେଉଛି ଶ୍ରୀଅରବିନ୍ଦ ଭଲ୍ୟୁମ୍ 3, ଲେଟର୍ସ ଅନ୍ ଯୋଗ ଭଲ୍ୟୁମ୍ 3, ଏଥିରେ କହୁଛନ୍ତି, "The violet is the light of the divine grace and compassion." ତେଣୁ ଏଇ ପ୍ରସଙ୍ଗରେ ଆମେ ଏଇ ଅର୍ଥଟିକୁ ବି ନେଇପାରିବା, କାରଣ ତାହା ଥିଲା paradise of the life gods. ତେଣୁ ସେଇ ଯେଉଁ ଭ୍ୟାଲିଜ୍ ଗୁଡ଼ାକ ଥିଲା, ସେଇ ଯେଉଁ ଉପତ୍ୟକା ଗୁଡ଼ିକ ଥିଲା, ଭାଉଲେଟ୍ ଭ୍ୟାଲିଜ୍, ଯେଉଁଠାରେ ପୁଣ୍ୟାତ୍ମା ମାନେ ନିବାସ କରନ୍ତି, ଭ୍ୟାଲିଜ୍ ଅଫ୍ the blessed, ଯେଉଁମାନେ ଆଶୀର୍ବାଦ ପ୍ରାପ୍ତ ହୋଇଛନ୍ତି, ଯେଉଁମାନେ ପୁଣ୍ୟାତ୍ମା, ତାଙ୍କ ପୁଣ୍ୟକର୍ମ ଯୋଗୁଁ ଯେଉଁମାନେ ଏଇ ସ୍ୱର୍ଗରେ ବାସ କରନ୍ତି, ସେହି ନୀଳ ଲୋହିତ ଉପତ୍ୟକା ସକଳ ଅଶ୍ୱପତିଙ୍କୁ ସାକ୍ଷାତ କରିବା ପାଇଁ ସତେ ଯେମିତି ଧାଇଁ ଆସୁଛି। ତେଣୁ ସେ ନୀଳ ଲୋହିତ ଉପତ୍ୟକାର ବା ଆମେ ସେ ଭାଉଲେଟ୍ କଲରର କ'ଣ ଦେଖିବା, ବୁଝିବା ଯଦି, the violet is the light of the divine grace and compassion. ଦିବ୍ୟ କରୁଣା, ଦିବ୍ୟ କୃପାର ପ୍ରତୀକ ହେଉଛି violet. The violet is the color of benevolence or compassion, but more vividly of the divine grace. Divine grace, ଦିବ୍ୟ କୃପା, ଦିବ୍ୟ କରୁଣାର ଏହା ହେଉଛି ପ୍ରତୀକ ବୋଲି ଶ୍ରୀଅରବିନ୍ଦ କହୁଛନ୍ତି ଲେଟର୍ସ ଅନ୍ ଯୋଗରେ। ତାକୁ ଆମେ ସାବିତ୍ରୀ ମହାକାବ୍ୟରେ ବୁଝିବା ପାଇଁ ଶ୍ରୀ ଅରବିନ୍ଦଙ୍କର କଥାକୁ ହିଁ ଯୋଡ଼ି ଦେଇପାରିବା। ତେଣୁ ସେଇ ଯେଉଁ ଉପତ୍ୟକା ଥିଲା, ତାହା ଥିଲା ଦିବ୍ୟ କୃପା, ଦିବ୍ୟ କରୁଣାର ଉପତ୍ୟକା। ପୁଣି ପର୍ପଲ, ପର୍ପଲଟା ଆଉ ଟିକେ ଭିନ୍ନ ଢଙ୍ଗରେ କଥା ଅଛି। ପର୍ପଲକୁ କହୁଛନ୍ତି ଶ୍ରୀଅରବିନ୍ଦ, "It is a light of vital power." ପର୍ପଲଟା ହେଉଛି ଲାଇଟ୍ ଅଫ୍ ଭାଇଟାଲ ପାୱାର, ପ୍ରାଣିକ ଶକ୍ତିର ଏହା ହେଉଛି ଆଲୋକ purple. So woods of quivering purple solitude, ପ୍ରାଣଶକ୍ତିର ଅରଣ୍ୟ ସବୁ ବୋଲି କହିପାରିବା। କିନ୍ତୁ ପ୍ରାଣ କହିଲେ ସବୁବେଳେ ଆମେ ତାର ନକାରାତ୍ମକ ଦିଗକୁ ଯିବା ନାହିଁ। There is higher vital also. ଉଚ୍ଚତର ପ୍ରାଣର ଏକ ଚେତନା ମଧ୍ୟ ରହିଛି। ତ ଏଇଭଳି ଭାବରେ ଦୁଇଟି ତତ୍ତ୍ୱ ଆମେ ଦେଖିଲେ। ଆଗକୁ ଆମେ ଯେତେବେଳେ ଅନ୍ୟ କୌଣସି ଗ୍ରନ୍ଥ ଅଧ୍ୟୟନ କଲାବେଳେ, ମା ଶ୍ରୀଅରବିନ୍ଦଙ୍କୁ ଅଧ୍ୟୟନ କଲାବେଳେ, ଯେତେବେଳେ କୌଣସି ରଙ୍ଗ, କୌଣସି ସଂଖ୍ୟା, କୌଣସି ପଶୁପକ୍ଷୀ, ଏ ସମସ୍ତଙ୍କର କଥା ଯେତେବେଳେ ଉଲ୍ଲେଖ କରିବେ, ଯଦି ତାହା ପ୍ରତୀକାତ୍ମକ ଭାବରେ ଉଲ୍ଲେଖ କରାଯାଇଥାଏ, ତାହେଲେ ଆମେ ଲେଟର୍ସ ଅନ୍ ଯୋଗ ଭଲ୍ୟୁମ୍ 3ରୁ ସେଇ ପ୍ରତୀକ ଗୁଡ଼ିକର ଅର୍ଥ କ'ଣ ହେଇପାରେ, ସେଇ ଜୀବଜନ୍ତୁ ଗୁଡ଼ିକର ରଙ୍ଗର, ସଂଖ୍ୟାର ଏବଂ ଅନ୍ୟ ପ୍ରାକୃତିକ ଯେମିତି ମାଉଣ୍ଟେନ୍, କ୍ରଞ୍ଚ, ବେଲ୍, ଏଇସବୁର କ'ଣ ସବୁ ପ୍ରତୀକାତ୍ମକ ଅର୍ଥ ହୋଇପାରେ, ତାହା ପ୍ରଭୁଙ୍କୁ ପଚରାଯାଇଛି। ପ୍ରଭୁ ଉତ୍ତର ଦେଇଛନ୍ତି। ମା ମଧ୍ୟ ବିଭିନ୍ନ ଜାଗାରେ ଏଇଭଳି ଉତ୍ତର ଗୁଡ଼ାକ ଦେଇଛନ୍ତି। ତେଣୁ ମା ଓ ଶ୍ରୀଅରବିନ୍ଦଙ୍କୁ ଅଧ୍ୟୟନ କଲାବେଳେ ଆମେ ବସ୍ତୁ, ସଂଖ୍ୟା, ରଙ୍ଗ, ପ୍ରାକୃତିକ ବିଭବ ସକଳ ତାକୁ ଠିକ୍ ସେଇଭଳି ଭାବରେ କେବଳ ନ ବୁଝି, ନଦୀ କହିଲେ ନଦୀ ନ ବୁଝି, ଝରଣା କହିଲେ ଝରଣା ନ ବୁଝି, ହଳଦିଆ କହିଲେ ହଳଦିଆ ନ ବୁଝି, ସ୍ୱର୍ଣ୍ଣିମ ଆଲୋକ କହିଲେ ସ୍ୱର୍ଣ୍ଣିମ ଆଲୋକ କେବଳ ନ ବୁଝି, ତା ପଛରେ ଥିବା ତାତ୍ତ୍ୱିକ ଅର୍ଥକୁ ମଧ୍ୟ ବୁଝିବା ପାଇଁ ପ୍ରୟାସ କରିପାରିବା ଏବଂ ଶ୍ରୀ ଅରବିନ୍ଦଙ୍କୁ ଏବଂ ମାଆକୁ ଆହୁରି ଟିକେ ଅଧିକ ଭାବରେ ବୁଝିବା ପାଇଁ ତାହା ଆମକୁ ସହାୟକ ହେବ। ଏଇ କଥା ଗତକାଲି ଆମେ ଆଲୋଚନା କରିଥିଲେ। କେବଳ ଏଇ ରଙ୍ଗର ତାତ୍ପର୍ଯ୍ୟ ଆପଣମାନଙ୍କୁ କହିପାରିନଥିଲି ହଠାତ୍। ଏବଂ ଆଉ ଗୋଟିଏ ଯେଉଁଟା ମଜା କଥା, ଠିକ୍ ଅଛି, ସାବିତ୍ରୀ ତ ଗୋଟିଏ ଗମ୍ଭୀର କାବ୍ୟ, କିନ୍ତୁ ଆମେ ଯେଉଁ ଚେତନା ସ୍ତରରେ ଅଛୁ, ସମସ୍ତେ ଯିଏ ସେଥିରେ ଥିବେ ବୋଲି ମୁଁ କହୁନାହିଁ, ସମସ୍ତେ ଗମ୍ଭୀର ବି ହେଇଥାଇପାରନ୍ତି, କିନ୍ତୁ ତଥାପି ଟିକେ ହାଲୁକା କରି ଆମେ ଯଦି ବୁଝିବା, ଏଇ ଯେଉଁ କହିଲି ଗନ୍ଧର୍ବ କିଙ୍ଗସ୍ କଥା ଯେଉଁ କୁହାଗଲା, ଆପଣମାନଙ୍କୁ ମୁଁ କଥା ଗତକାଲି କହିଥିଲି ଯେ ଯେଉଁ ବିଭିନ୍ନ କ୍ରିଏଚର୍ସ ଗୁଡ଼ାକ ଅଛନ୍ତି, ସେ ଭିତରୁ ଗୋଟିଏ ହେଉଛନ୍ତି ଗନ୍ଧର୍ବ। ଯେମିତି ଦେବ, ଦାନବ, ଦୈତ୍ୟ, ଯକ୍ଷ, ଗନ୍ଧର୍ବ, କିନ୍ନର, ମାନବ, ଏଇସବୁ ଯେଉଁ ପ୍ରଜାତି ଆମେ ସୃଷ୍ଟିରେ ଦେଖୁଛୁ, ସେ ଭିତରୁ ଗୋଟିଏ ପ୍ରଜାତି ହେଉଛନ୍ତି ଗନ୍ଧର୍ବ। ଏବଂ ଏଇ ଗନ୍ଧର୍ବ ମାନେ they were perfect or they are perfect in dance, music. They were also perfect in martial, ଆମେ ଯେଉଁଟା ସାମରିକ, ମାର୍ସିଆଲ ୱାରଫେୟାର, ସାମରିକ କୌଶଳରେ ମଧ୍ୟ ସେମାନେ ଦକ୍ଷ ଥିଲେ। ସେମାନେ ଦେଖିବାକୁ ସୁନ୍ଦର, ବଳବାନ, ନୃତ୍ୟ ଏବଂ ସଙ୍ଗୀତ ବିଦ୍ୟାରେ ସେମାନେ ନିପୁଣ, ବାଦ୍ୟଯନ୍ତ୍ର ମଧ୍ୟ ସୁନ୍ଦର ଭାବରେ ବଜାଇ ପାରନ୍ତି। ତ ଏମାନଙ୍କର ଉତ୍ପତ୍ତି କେମିତି ହୋଇଥିଲା, ସେ ସମ୍ବନ୍ଧରେ ଆମେ ଦେଖିବେ। ଆମେ ଜାଣିଛୁ, ଗୋଟିଏ ସମୟରେ ବ୍ରହ୍ମା ଯେତେବେଳେ ସୃଷ୍ଟି ରଚନା ଆରମ୍ଭ କରୁଛନ୍ତି, ବିଷ୍ଣୁ ପୁରାଣ, ମହାଭାରତ ଏବଂ ଅନ୍ୟାନ୍ୟ ପୌରାଣିକ ଗ୍ରନ୍ଥ ଗୁଡ଼ିକରେ ଏଇଭଳି ସବୁ ବର୍ଣ୍ଣନା ରହିଛି। ସେତେବେଳେ ତାଙ୍କର ଜଣେ ମାନସ ପୁତ୍ର ହେଉଛନ୍ତି ଦକ୍ଷ। ତାଙ୍କୁ ଦକ୍ଷ ପ୍ରଜାପତି ବୋଲି ଯାହାକୁ କୁହାଯାଏ। ଦକ୍ଷଙ୍କର ଅନେକ ଝିଅ ଥିଲେ। ସେ ମାନେ ତାଙ୍କ ଝିଅମାନଙ୍କୁ ଅନେକଙ୍କ ସହିତ ବିବାହ କରିଛନ୍ତି। ଯେମିତି ଆମେ ଜାଣୁ, ଦେବଦେବ ମହାଦେବଙ୍କୁ ଗୋଟିଏ ଝିଅକୁ ବାହା ହେଇଥିଲେ, ସେ ହେଉଛନ୍ତି ମା ପାର୍ବତୀ। ସେ ପ୍ରସଙ୍ଗ ଆମେ ଯିବା ନାହିଁ। ତ ପରବର୍ତ୍ତୀ ସମୟରେ ଋଷି କଶ୍ୟପଙ୍କୁ ଦକ୍ଷ ତାଙ୍କ 13ଟି ଝିଅଙ୍କୁ ବିବାହ କରାଇ ଦେଇଥିଲେ। ଏବଂ ସେଇ 13ଟି ଝିଅ, ଆମେ ଯେଉଁ ସୃଷ୍ଟିର ଯେଉଁ ବିଭିନ୍ନ ପ୍ରଜାତି ଦେଖୁଛୁ, ସେ 13ଟି ଝିଅ ହେଉଛନ୍ତି ଋଷି କଶ୍ୟପ ଏବଂ ଗୋଟେ ଗୋଟେ ଝିଅ, ସେମାନେ ଗୋଟେ ଗୋଟେ ପ୍ରଜାତିକୁ ଜନ୍ମ ଦେଇଛନ୍ତି। ଆମେ ଯଦି ଦେଖିବେ, ଲିଷ୍ଟକୁ ଯଦି ଆମେ ଦେଖିବେ, ତାହେଲେ ସେମାନେ ହେଉଛନ୍ତି ବିଷ୍ଣୁ ପୁରାଣ ଅନୁଯାୟୀ ତାଙ୍କର 13ଟି, ଦକ୍ଷଙ୍କର 13ଟି ଝିଅ ଏବଂ କଶ୍ୟପଙ୍କର 13ଟି ପତ୍ନୀ ଯଦି ଆମେ କହିବା, ସେମାନେ ହେଲେ ଅଦିତି, ଦିତି, କଦ୍ରୁ, ଦନୁ, ଅରିଷ୍ଟ, ସୁରସା, ସୁରଭି, ବିନତା, ତମ୍ବ୍ରା, କ୍ରୋଧବଶା, ଇରା, ବିଶ୍ୱା ଏବଂ ମୁନି। ମହାଭାରତରେ ଟିକିଏ ଭିନ୍ନ ଲିଷ୍ଟ ଅଛି, କିନ୍ତୁ ଏଇ 13ଟା ଲିଷ୍ଟ ଅଛି ପୁରାଣରେ। ଏବଂ ଏମାନଙ୍କ ଭିତରୁ କିଏ କାହାକୁ ଜନ୍ମ ଦେଇଛନ୍ତି ଆମେ ଦେଖିବା। ଟିକେ ହଁ, ଅଦିତି, ଋଷି କଶ୍ୟପ ଏବଂ ଅଦିତି, ସେମାନେ ଆଦିତ୍ୟ ବା ଦେବତା ସକଳ, 12 ଆଦିତ୍ୟ ବୋଲି ଆମେ ଯେଉଁଟା କହୁଛୁ, ଦ୍ୱାଦଶ ଆଦିତ୍ୟଙ୍କୁ ସେ ଜନ୍ମ ଦେଲେ। ଦିତି ଜନ୍ମ ଦେଲେ ଦୈତ୍ୟମାନଙ୍କୁ, ଦନୁ ଜନ୍ମ ଦେଲେ, କଶ୍ୟପ ହେଉଛନ୍ତି ମେଲ୍ ଏବଂ ତାଙ୍କର ଫିମେଲ୍ କାଉଣ୍ଟର ପାର୍ଟ ଏମାନେ ହେଉଛନ୍ତି। ଦନୁ ଜନ୍ମ ଦେଲେ ଦାନବମାନଙ୍କୁ, ଯେଉଁମାନଙ୍କୁ ସାଧାରଣତଃ ଆମେ ଅସୁର ବୋଲି କହୁ। କଦ୍ରୁ ଜନ୍ମ ଦେଲେ ନାଗକୁଳଙ୍କୁ, ସାର୍ପେଣ୍ଟସ୍। ତ ନାଗ ଜାତୀୟ ଯେତିକି ଆମେ ଦେଖୁଛୁ, ଜିଆଠୁ ଆରମ୍ଭ କରିବା ଆଉ ସବୁଠୁ, ଏଇ ସବୁର ଜନନୀ ହେଉଛନ୍ତି କଦ୍ରୁ। ବିନତା, ବିନତା ପକ୍ଷୀକୁଳଙ୍କୁ ଜନ୍ମ ଦେଲେ, ସବୁଠୁ ଶ୍ରେଷ୍ଠ ପକ୍ଷୀ ହେଉଛନ୍ତି ଗରୁଡ଼। କଷା, ସେମାନେ ଯକ୍ଷମାନଙ୍କୁ, କଷା ଜନ୍ମ ଦେଲେ ଯକ୍ଷମାନଙ୍କୁ, ସରି, ଖାସା, କ୍ରୋଧବଶା, ସେ ଜନ୍ମ ଦେଲେ ପଶୁପକ୍ଷୀମାନଙ୍କୁ, ଏନିମଲ୍ସ ଆଣ୍ଡ ବାର୍ଡସ୍। ସୁରଭି ଜନ୍ମ ଦେଲେ ରେବିଟ୍ସ ଆଣ୍ଡ ବଫାଲୋଜ୍। ଇଳା ଜନ୍ମ ଦେଲେ ଯେଉଁ ବୃକ୍ଷଲତା ଆଦିଙ୍କୁ ଏବଂ ଅନ୍ୟାନ୍ୟ ଯେଉଁ ସ୍ତ୍ରୀମାନେ, ସେମାନେ ମଧ୍ୟ ଏମିତି ଦେଲେ। ସେ ଭିତରୁ ଆମେ ଯେଉଁ ଗନ୍ଧର୍ବମାନଙ୍କର କଥା କହୁଛୁ, ଋଷି କଶ୍ୟପ ଏବଂ ତାଙ୍କର ପତ୍ନୀ ଅରିଷ୍ଟ, ସେମାନେ ହିଁ ଗନ୍ଧର୍ବମାନଙ୍କୁ ଜନ୍ମ ଦେଲେ ବୋଲିକରି ବିଷ୍ଣୁ ପୁରାଣରେ ବର୍ଣ୍ଣିତ ଅଛି। ଏବଂ ଅନ୍ୟାନ୍ୟ ପରମ୍ପରାରେ ତାଙ୍କର ଜନ୍ମ ଭିନ୍ନ ଭିନ୍ନ କଥା ବୋଲି କୁହାଯାଉଛି। ଅନ୍ୟାନ୍ୟ ପୌରାଣିକ ପରମ୍ପରାରେ ସମୁଦ୍ର ମନ୍ଥନରୁ ଗନ୍ଧର୍ବମାନଙ୍କର ସୃଷ୍ଟି ହୋଇଛି ବୋଲି କୁହାଯାଏ। ତ ଏଇଭଳି ଭାବରେ ଆମେ ଯଦି ଦେଖିବେ, ଏଇ ଗନ୍ଧର୍ବମାନଙ୍କର କ୍ୱାଲିଟି ହେଉଛି ନୃତ୍ୟ ସଙ୍ଗୀତରେ ଦକ୍ଷତା, ଦେଖିବାକୁ ସୁନ୍ଦର ଏବଂ ବଳବାନ, ସାମରିକ କୌଶଳରେ ମଧ୍ୟ ସେମାନେ ଦକ୍ଷ। ଏବଂ ସେମାନେ ଯେଉଁ ରାଜ୍ୟରେ ରହୁଛନ୍ତି, dream cities of Gandharva kings, Gandharva kings ବୋଲିକି ଯେଉଁ କୁହାଗଲା, ପୁରାଣରେ ଆମେ ଦେଖିଲେ ଗନ୍ଧର୍ବ କିଙ୍ଗସ୍ ହିସାବରେ ଦୁଇ ଜଣଙ୍କର ନାଁ ଅଛି, ଚିତ୍ରସେନ ଏବଂ ଚିତ୍ରରଥ। ସେମାନେ ପ୍ରକୃତରେ ଗନ୍ଧର୍ବ ରାଜ ବୋଲିକି ତାଙ୍କୁ କୁହାଯାଏ। ତ ସେଇ ସବୁ ଉଲ୍ଲାସମୟ ନଗର ଗୁଡ଼ିକ, ଗନ୍ଧର୍ବ ରାଜାମାନଙ୍କର ଉଲ୍ଲାସମୟ ନଗର ଗୁଡ଼ିକୁ ମଧ୍ୟ ଅଶ୍ୱପତିଙ୍କ ନିକଟକୁ ଧାଇଁ ଆସୁଛନ୍ତି। ବା ଆମେ ଏମିତି ବୁଝିବା, ଏଇ ସବୁ ଅଞ୍ଚଳକୁ ଅଶ୍ୱପତି ଅତିକ୍ରମ କରି ଯାଉଛନ୍ତି, ବା the paradise of the life gods, ପ୍ରାଣ ଦେବତାଙ୍କର ସ୍ୱର୍ଗବୃନ୍ଦ, ଏ ପ୍ରାଣ ଦେବବୃନ୍ଦଙ୍କର ସ୍ୱର୍ଗ, ସେଇ ସ୍ୱର୍ଗରେ ଏଇଭଳି ସବୁ ପ୍ରୀତିକର ଇଲାକାମାନ, ପ୍ରୀତିକର ମୂଲକମାନ ରହିଛି। ଏଇ କଥା ଆମେ ଗତକାଲି ଅଧ୍ୟୟନ କରିଥିଲେ। ଆଜି ଆମେ ଆଗକୁ ଯିବା 234 ପୃଷ୍ଠା 18 ନମ୍ବର ଲାଇନରୁ। Across the vibrant secrecies of space, a dim and happy music sweetly stole. Smitten by unseen hands, he heard heart close the harp's cry of the heavenly minstrels pass, and voices of unearthly melody chanted the glory of eternal love in the white blue moonbeam air of paradise. Across the vibrant secrecies of space, ସେ ଯେଉଁ ଜାଗାରେ ଅଛନ୍ତି, there was The space, ସେଇ ଯେଉଁ ବ୍ୟୋମ, ସେ ଯେଉଁ ପ୍ରସାରତା, ବ୍ୟାପ୍ତି, ତାହା ଥିଲା ରହସ୍ୟମୟ ଏବଂ ତାହା ଥିଲା ସ୍ପନ୍ଦମାନ, ଭାଇବ୍ରେଣ୍ଟ ସିକ୍ରେସିଜ୍ ଅଫ୍ ସ୍ପେସ୍। ତ ସେ ବ୍ୟୋମର ସେହି ପ୍ରସାରର ଯେଉଁ ଭାଇବ୍ରେଣ୍ଟ ସିକ୍ରେସି, ପ୍ରାଣୋଚ୍ଛଳ ସ୍ପନ୍ଦମାନ ଯେଉଁ ଗୋପନୀୟତା ଥିଲା, ତାର ପାରାନ୍ତରେ ବା ତାକୁ ଅତିକ୍ରମ କରି ଯେତେବେଳେ ଅଶ୍ୱପତି ଯାଉଛନ୍ତି, ସେ ଦେଖୁଛନ୍ତି କ'ଣ? A dim and happy music sweetly stole. Dim and happy music, ଏକ କ୍ଷୀଣ କିନ୍ତୁ ମଧୁର ସଙ୍ଗୀତ ଧୀରେ ଧୀରେ ଷ୍ଟୋଲ୍ ମାନେ ଯେମିତି ଆମେ କ'ଣ ଷ୍ଟିଲ୍ରୁ ଷ୍ଟୋଲ୍, ଚୋର ଯେମିତି ଧୀରେ ଧୀରେ ଆସେ, ଠିକ୍ ସେମିତି ଅତି ଧୀର ମନ୍ଥର ଗତିରେ ଅସ୍ପଷ୍ଟ କିନ୍ତୁ ସୁଖମୟ ମଧୁର ସଙ୍ଗୀତ ସତେ ଯେମିତି ସେ ଜଗତ ଭିତରକୁ ପ୍ରବେଶ କରୁଛି ବା ଅଶ୍ୱପତିଙ୍କ ପାଖକୁ ଧାଇଁ ଆସୁଛି। ଏକଥା ବି ଆମେମାନେ ଅନୁଭବ କରିଛୁ। ଦେଖିବେ, ଆମେ ନିଜେ ଘରେ ଥିବେ, କେଉଁ ସୁଦୂର ପ୍ରାନ୍ତରୁ ସୁମଧୁର ଏକ ସଙ୍ଗୀତର ଧ୍ୱନି ଆମ ନିକଟକୁ ଆସି ପହଞ୍ଚେ। ଅନ୍ୟ କୌଣସି ଗୋଟେ ଜାଗାରେ ସଙ୍ଗୀତ ଚାଲିଥିବ ଏବଂ ତାର ଏକ କ୍ଷୀଣ ସ୍ୱର ଆସି ଆମ କାନ ପାଖରେ ଆସି ପହଞ୍ଚୁଥାଏ ଏବଂ ତାକୁ ସେଇ ସ୍ୱର ମଧ୍ୟ ଆମକୁ ଆମୋଦିତ କରୁଥାଏ। ତ ଅଶ୍ୱପତି ଠିକ୍ ସେଇ କଥା କହୁଛନ୍ତି। ୟା ପୂର୍ବରୁ ଆମେ ଦେଖିବେ ଯେଉଁ କଥା କୁହାଯାଇଛି, "To meet him crowded plains", ତାଙ୍କୁ ସାକ୍ଷାତ କରିବା ପାଇଁ ସବୁ ଆସୁଛନ୍ତି। ଏବଂ ଏ କଥାକୁ ମଧ୍ୟ ସହଜରେ ବୁଝିବା ପାଇଁ ଗତକାଲି ଆମେ ଦେଖିଥିଲେ, ଯେତେବେଳେ ଆମେ ଯାତ୍ରା କରୁ, ଟ୍ରେନରେ ହଉ ବା ବସ୍ରେ ହଉ, ଆମେ ଆମ ସିଟ୍ରେ ବସିଥାଉ, ବସ୍ଟି ଆଗେଇ ଯାଉଥାଏ ଏବଂ ଆଗରେ ଥିବା ଦୃଶ୍ୟାବଳୀ ଗୁଡ଼ାକ ସତେ ଯେମିତି ଆମ ଆଡ଼କୁ ଧାଇଁ ଆସୁଛନ୍ତି ଭଳି ଆମକୁ ଲାଗେ। ତ ଏଇଟା ସେଇଭଳି ଗୋଟେ ଦୃଶ୍ୟ। ଅଶ୍ୱପତି ଯାଉଛନ୍ତି ଏବଂ ସତେ ଯେମିତି ଅଶ୍ୱପତିଙ୍କୁ ସାକ୍ଷାତ କରିବା ପାଇଁ ଏଇ ଦୃଶ୍ୟ ଗୁଡ଼ିକ, ଏଇ ମୂଲକ ଗୁଡ଼ିକ ସେମାନେ ଧାଇଁ ଆସୁଛନ୍ତି। ଅଶ୍ୱପତିଙ୍କ ପାଖକୁ ଆସି ପହଞ୍ଚି ଯାଉଛି କ'ଣ? ଏକ କ୍ଷୀଣ ମଧୁର ସଙ୍ଗୀତର ସ୍ୱର। A dim and happy music sweetly, ଅତି ଆନନ୍ଦରେ, ଅତି ମଧୁର ଭାବରେ ତାଙ୍କ ନିକଟରେ ଆସି ପହଞ୍ଚି ଯାଉଛି। Smitten by unseen hands, ସେ ଦେଖୁଛନ୍ତି ଯେ ଏକ ଅଦୃଶ୍ୟ ହସ୍ତ ସତେ ଯେମିତି କୌଣସି ବାଦ୍ୟଯନ୍ତ୍ରକୁ ସେ ବଜାଉଛି। ଅଦୃଶ୍ୟ ହସ୍ତରାଜି ଦ୍ୱାରା ଝଙ୍କୃତ ଏକ ସ୍ୱର୍ଗୀୟ ଗାନ ବା ସ୍ୱର୍ଗୀୟ ଗାୟକ ସତେ ଯେମିତି ତାର ସଙ୍ଗୀତ ଏବଂ ବାଦ୍ୟଯନ୍ତ୍ର ବାଦନ କରୁଛି ଏବଂ ସଙ୍ଗୀତ ଗାନ କରୁଛନ୍ତି। ଅନସିନ୍ ହ୍ୟାଣ୍ଡସ୍, ଅଦୃଶ୍ୟ ହସ୍ତ ସକଳ ମାନେ ଅନେକ ଅଛନ୍ତି ଏବଂ ସେମାନେ ହେଉଛନ୍ତି ଗନ୍ଧର୍ବ ପ୍ରଜାତି। ସ୍ମିଟେନ୍ ବାଇ ଅନସିନ୍ ହ୍ୟାଣ୍ଡସ୍, ଯେତେବେଳେ ବାଦ୍ୟଯନ୍ତ୍ର ବାଦକମାନେ ବଜାନ୍ତି, ସେମାନେ କ'ଣ ତାଙ୍କର ହାତକୁ ସେ ବାଦ୍ୟଯନ୍ତ୍ର ଉପରେ ବଜାନ୍ତି, ବାଦ୍ୟ ଉପରେ ସେମାନେ ଆଘାତ ଦିଅନ୍ତି, ସ୍ପର୍ଶ କରନ୍ତି, କେତେବେଳେ ଟିକେ ଜୋରରେ ତ କେତେବେଳେ କମ୍ ଭାବରେ, ଧୀରେରେ, ହାଲକାରେ। ସେ ମୃଦୁଙ୍ଗ ହଉ, ଡୁବି ତାବଲା ହଉ, ହାରମୋନିୟମ ହଉ, ପିଆନୋ ହଉ, ଯାହା ବି ହେଲେ, ଯାହା ବଜାଇବାକୁ ହେଲେ ତୁମକୁ ହାତର ସ୍ପର୍ଶ, ଅଙ୍ଗୁଳିର ସ୍ପର୍ଶ ଦେବାକୁ ପଡ଼େ ନା। ତେଣୁ ଶ୍ରୀ ଅରବିନ୍ଦ ଏଠାରେ ସ୍ମିଟେନ୍ ବାଇ ଅନସିନ୍ ହ୍ୟାଣ୍ଡସ୍, ଅଦୃଶ୍ୟ ହସ୍ତରାଜିର ସ୍ପର୍ଶରେ ବାଜି ଉଠୁଥିବା ବାଦ୍ୟଯନ୍ତ୍ର ଏବଂ ସଙ୍ଗୀତ ସେ ଶୁଣୁଛନ୍ତି। He heard, heart close, the harp's cry. Harp ମାନେ ଆମେ ଜାଣିଛୁ, ହାର୍ପ ମାନେ ହାରମୋନିୟମ ଭଳିଆ ବାଦ୍ୟଯନ୍ତ୍ର, ବୀଣା ଏଭଳି ଆମେ କହିପାରିବା। ତ ଅଦୃଶ୍ୟ ହସ୍ତ ଦ୍ୱାରା, ଅଦୃଶ୍ୟ ହସ୍ତମାନଙ୍କର ସ୍ପର୍ଶରେ ବାଜି ପାରୁଥିବା ବୀଣାଧ୍ୱନି, ହାର୍ପକୁ ଆମେ ବୀଣା କହିପାରିବା, ବୀଣାଧ୍ୱନି ଅଶ୍ୱପତି ଶୁଣିବାକୁ ପାଇଲେ, ଯାହା ଅତ୍ୟନ୍ତ ମଧୁର। ହାର୍ଟ କ୍ଲୋଜ୍, ହୃଦୟସ୍ପର୍ଶୀ। ଆମେ କହୁନି ଗୀତଟି ହୃଦୟସ୍ପର୍ଶୀ ହୋଇଛି, ବାଦ୍ୟଟି ହୃଦୟସ୍ପର୍ଶୀ ହୋଇଛି।
ତ ହୃଦୟସ୍ପର୍ଶୀ ସେହି ସଙ୍ଗୀତର ଧ୍ୱନି, ବାଦ୍ୟଯନ୍ତ୍ରର ଧ୍ୱନି, ବୀଣାର ଧ୍ୱନିକୁ ଅଶ୍ୱପତି ଶୁଣିପାରିଲେ। ଏବଂ ତାକୁ କିଏ ବଜାଉଥିଲେ? The harp's cry of the heavenly minstrels. Heavenly minstrels, ସ୍ୱର୍ଗୀୟ ବାଦକ ମାନେ, ମିନ୍ଷ୍ଟ୍ରେଲ ମାନେ ବାଦକ, ମ୍ୟୁଜିସିଆନ, ସ୍ୱର୍ଗୀୟ ବାଦକ ମାନେ ବଜାଉଥିବା ବୀଣାର ସୁମଧୁର ଧ୍ୱନି ସେ ଶୁଣିପାରିଲେ। ଅର୍ଥାତ୍ ଏହା ହେଉଛି ସେ ସ୍ୱର୍ଗର ପରିକଳ୍ପନା। ଆମେ ଗତକାଲି ବି ଆଲୋଚନା କରୁଥିଲେ ଏବଂ ମନେ ମନେ ଆମେ ଏଇସବୁ ଦୃଶ୍ୟକୁ ଦେଖି ପୁଲକିତ ହେଉଥିଲେ। ପୌରାଣିକ ପରମ୍ପରାରେ ଯେଭଳି ସ୍ୱର୍ଗର ବର୍ଣ୍ଣନା କରାଯାଇଛି, ଏଠାରେ ବି ଶ୍ରୀଅରବିନ୍ଦ ତାର ବର୍ଣ୍ଣନା କରୁଛନ୍ତି ଯେ ଏମିତି ଗୋଟେ ରୋମାଞ୍ଚକର, ଆମୋଦଦାୟକ, ପ୍ରୀତିଦାୟକ ଏକ ଜଗତ ରହିଛି, ଯେଉଁଠାରେ ଏଇସବୁ ବ୍ୟବସ୍ଥା ବା ଏଇସବୁ ଘଟଣା ମାନେ ଦୃଶ୍ୟ ଗୁଡ଼ିକ ଦେଖିବାକୁ ମିଳେ। ସୁମଧୁର ସଙ୍ଗୀତ, ନୃତ୍ୟ, ଶାନ୍ତ ସ୍ନିଗ୍ଧ ପର୍ବତ ଶିଖରାବଳୀ ସକଳ, ଚନ୍ଦ୍ରର ସୁଶୀତଳ କିରଣ, ସୌରରଶ୍ମିର ଉତ୍ତାପ, ଏସବୁ ସେହି ଜଗତକୁ ସମୃଦ୍ଧ କରି ରଖିଛି। ଆଉ କ'ଣ ସେ ଶୁଣିଲେ? କେବଳ ଯେ ହାର୍ପସ୍ କ୍ରାଏ, ବୀଣାର ଧ୍ୱନି ଶୁଣିଲେ ତାହା ନୁହଁ, ବାଦ୍ୟଯନ୍ତ୍ରର ଧ୍ୱନି ଶୁଣିଲେ ତାହା ନୁହଁ, voices of unearthly melody, voices of unearthly melody, ଅପାର୍ଥିବ ସଙ୍ଗୀତର କଣ୍ଠସ୍ୱର ସବୁ ସେ ଶୁଣିବାକୁ ପାଇଲେ। ଅପାର୍ଥିବ ସଙ୍ଗୀତ, ଅନଆର୍ଥଲି ମାନେ ଏକ ଦିବ୍ୟ, ଏକ ସ୍ୱର୍ଗିକ ସଙ୍ଗୀତର ସ୍ୱର ସେ ଶୁଣିବାକୁ ପାଇଲେ। ଯେଉଁ ସଙ୍ଗୀତର ମର୍ମ ଥିଲା କ'ଣ? Chanted the glory of eternal love. ଯେଉଁ ସଙ୍ଗୀତର ଆଧାର, ଯେଉଁ ସଙ୍ଗୀତର ମର୍ମ ଥିଲା ଇଟର୍ନାଲ ଲଭ୍, ଶାଶ୍ୱତ ପ୍ରେମର ଗାରିମାକୁ ବ୍ୟାଖ୍ୟା କରୁଥିବା ଅପାର୍ଥିବ ସଙ୍ଗୀତର ଧ୍ୱନି ସେ ଶୁଣିବାକୁ ପାଇଲେ। ଶାଶ୍ୱତ ପ୍ରେମ, ଇଟର୍ନାଲ ଲଭ୍, କୌଣସି ଉଗ୍ର କାମନା ବାସନା ଦ୍ୱାରା କଳୁଷିତ ହୋଇନଥିବା ଏକ ବିଶୁଦ୍ଧ ପ୍ରେମର ରାଗିଣୀ ବୀଣାର ଝଙ୍କାରରେ ଅଦୃଶ୍ୟ କଣ୍ଠ ସକଳ, ଅଦୃଶ୍ୟ ହସ୍ତ ସକଳ ବାଦନ ଏବଂ ଗାୟନ କରୁଥିବା ଅଶ୍ୱପତି ଶୁଣିଲେ ଏବଂ ଏହା ନିଶ୍ଚିତ ଭାବରେ ସେ ଗନ୍ଧର୍ବମାନଙ୍କର ହିଁ ଉଦ୍ୟମ ଥିଲା, ଯେଉଁ ଗନ୍ଧର୍ବମାନେ ନୃତ୍ୟ ସଙ୍ଗୀତରେ ନିପୁଣ ଅଟନ୍ତି। And voices of unearthly melody chanted the glory of eternal love. ଆଉ ପୃଷ୍ଠଭୂମି କ'ଣ ଥିଲା? In the white blue moonbeam air of paradise. ଏଇ ବାଦ୍ୟଯନ୍ତ୍ର ବୀଣାର ଝଙ୍କାର, ଶାଶ୍ୱତ ପ୍ରେମର ସୁମଧୁର ସଙ୍ଗୀତ କେଉଁଠାରେ ବା ଯେଉଁଠାରେ ବାଦନ ହେଉଥିଲା, ଗାୟନ ହେଉଥିଲା, ସେଇଟା ତ ଭିଜିବୁଲ ନଥିଲା, ଅଦୃଶ୍ୟ ଥିଲା। କିନ୍ତୁ ସେଇ କଣ୍ଠସ୍ୱର ଶୁଣାଯାଉଥିଲା, ସେଇ ବାଦ୍ୟଯନ୍ତ୍ରର ସ୍ୱର, ସୁମଧୁର ସ୍ୱର ଶୁଣାଯାଉଥିଲା ଅଶ୍ୱପତିଙ୍କୁ। କେଉଁଭଳି ଏକ ଭୂମି ପରେ ନାଇଁ, in the white blue moonbeam, white blue moonbeam, ଶୁଭ୍ର ନୀଳ ଚନ୍ଦ୍ର କିରଣ, ଚନ୍ଦ୍ରଜ୍ୟୋତ୍ସ୍ନା, ଶୁଭ୍ର ନୀଳ ଚନ୍ଦ୍ରଜ୍ୟୋତ୍ସ୍ନା ବିଚ୍ଛୁରିତ ଏକ ଅଞ୍ଚଳରେ, ଏକ ବାତାବରଣରେ। ଏବଂ ସେ ବାତାବରଣଟି କୋଉଠି ରହିଛି? ଅଫ୍ ପାରାଡାଇସ୍, ସ୍ୱର୍ଗର, ଅମରାବତୀର। ସ୍ୱର୍ଗ କହିଲେ ଏକ ବିସ୍ତୀର୍ଣ୍ଣ ଇଲାକା ନାଇଁ, ପୁଣି ତା ଭିତରେ ରହିଛି ଅମରାବତୀ, ତା ଭିତରେ ରହିଛି ନନ୍ଦନକାନନ, ନନ୍ଦନବନ। ସ୍ୱର୍ଗର ନନ୍ଦନକାନନ ସେଠାରେ ପାରିଜାତ ପୁଷ୍ପ, ଆମେ ସେ ଏସ୍ଫୋଡିଆଲ ଫ୍ଲାୱାର କଥା ବି ଆଲୋଚନା କରିଥିଲେ ପୂର୍ବ ଅଧିବେଶନରେ। ତ ସେଇ ନନ୍ଦନ ବନରେ ମାଙ୍କୁ ଏକ ସୁନ୍ଦର ଏମିତି ଗୋଟେ ବନ୍ଦନା ଅଛି ନାଇଁ, ମାଙ୍କୁ ଉଦ୍ଦେଶ୍ୟ କରି କୁହାଯାଉଛି ସେଠାରେ, ନନ୍ଦନ ବନର ପାରିଜାତ ତୁମେ ଚନ୍ଦନ ବନର ବାସ। ଭୁଲି ହେଇଗଲା ଆର ପଦଟା। ନନ୍ଦନ ବନର ପାରିଜାତ ତୁମେ ଚନ୍ଦନ ବନର ବାସ, ତୁମ ମଧୁ, ଶେଷ ହେଉଛି ତୁମ ମଧୁମୟୀ ହସ। ତ ମା ହେଉଛନ୍ତି ସେ ନନ୍ଦନ ବନର ପାରିଜାତ, ଚନ୍ଦନ ବନର ସୁଗନ୍ଧି। ତ ଏଇ ଯେଉଁ ପରିକଳ୍ପନା, ସ୍ୱର୍ଗର ପରିକଳ୍ପନା, ଏହାକୁ ଆମକୁ ଅଦ୍ୟାବଧି ଏକ ପରିକଳ୍ପନା ଭଳି ଲାଗୁଥିଲା, କିନ୍ତୁ ଅଶ୍ୱପତି ସେହି ଜଗତକୁ ଯାଇ ପହଞ୍ଚି ଯାଇଛନ୍ତି ଏବଂ ସେହି ଜଗତର ଦୃଶ୍ୟାବଳୀ ସକଳ ପ୍ରଭୁ ତାଙ୍କର ଉପଲବ୍ଧିରୁ ଆମ ନିକଟରେ ଆଣି ପହଞ୍ଚେଇ ଦେଇଛନ୍ତି। ଅଧ୍ୟୟନ କରୁ କରୁ ଆମ ଭିତରେ ମଧ୍ୟ ସେଇ ପୁଲକ, ସେଇ ରୋମାଞ୍ଚ ସୃଷ୍ଟି ହେଉଛି ଏବଂ ବେଳେବେଳେ ଆମେ ଏଇଟା ଅନୁଭବ କରୁ, ବେଳେବେଳେ ଏଇଟା ଆମେ ଅନୁଭବ କରୁ, କୌଣସି ମାନସିକ ଉଦ୍ବେଗ ନଥିବ, ବିଷାଦ ନଥିବ, ଶାନ୍ତ କୌଣସି ଏକ ସମୟରେ ମାଙ୍କର କୌଣସି ସଙ୍ଗୀତ ବା କୌଣସି ଭଜନ ବା ଆଉ ସେମିତି କୌଣସି ଶାସ୍ତ୍ରୀୟ ସଙ୍ଗୀତ ଆମେ ଯେତେବେଳେ ଶୁଣୁ, ସେତେବେଳେ ଆପେ ଆପେ ଅନ୍ତର ଭିତରେ ଏକ ପ୍ରଶାନ୍ତି ଏବଂ ଏକ ଭାବଗତ ଭାବ, ଭାବଗଦଗଦତା ଆମେ ଯାହାକୁ କହୁ, ତାହା ଆପେ ଆପେ ଆସିଯାଏ ଏବଂ ଲାଗେ ସତେ ଯେମିତି ସେହି ସମୟରେ ଆମେ ଏଇ ଦୁନିଆରେ ନାହୁଁ, ଭିନ୍ନ ଏକ ଆନନ୍ଦମୟ ଦୁନିଆରେ ଅଛୁ, ଭିନ୍ନ ଏକ ଜଗତରେ ଅଛୁ। କେବଳ ଯେ ନୃତ୍ୟ ସଙ୍ଗୀତ ତାହା ନୁହଁ, ଯେତେବେଳେ ଆମେ କୌଣସି ଏକ ସୁନ୍ଦର ସାହିତ୍ୟ ଅଧ୍ୟୟନ କରୁଛୁ, ସାହିତ୍ୟାନୁରାଗୀ ମାନେ, ଯେଉଁମାନେ ପଠନରେ ଅନୁରାଗ ରଖିଛନ୍ତି, ପଠନାନୁରାଗୀ ମାନେ ଯେତେବେଳେ ସେମିତି କୌଣସି ଗୋଟିଏ ଚମତ୍କାର କଥା ପଢ଼ନ୍ତି, ସେତେବେଳେ ସେମାନେ ମଜ୍ଜି ଯାଆନ୍ତି। ଚିତ୍ରକରମାନେ ଯେତେବେଳେ ଚିତ୍ର ଆଙ୍କନ୍ତି, ସେମାନେ ଏଇ ଜଗତରୁ ଆଉ ଏକ ଭିନ୍ନ ଜଗତକୁ ଚାଲିଯାଆନ୍ତି। ତ ସେଇ ଯେଉଁ ଆନନ୍ଦମୟ ସ୍ଥିତି ଯେତେବେଳେ ଆମ ଜୀବନରେ ଆସେ, ସେତେବେଳେ ଆମେ ଜାଣିଯିବା ଯେ ମୁଁ ବର୍ତ୍ତମାନ ପାର୍ଥିବ ଜଗତରେ ନାହିଁ, ମୁଁ ପ୍ରାଣରାଜ୍ୟର ଦେବବୃନ୍ଦଙ୍କର ସେଇ ସ୍ୱର୍ଗରେ ଯାଇ ପହଞ୍ଚି ଯାଇଛି। କାରଣ ସେଠାରେ ମୋର ପ୍ରାଣ ହିଁ ପ୍ରକୃତରେ ଉଚ୍ଛ୍ୱସିତ ହେଉଛି। ଆଉ ପ୍ରାଣରାଜ୍ୟର ଦେବବୃନ୍ଦ କହିଲେ ଏମିତି ଆଉ କୌଣସି ଆମେ ଅମୁକ ସମୁକ କରି we can't give a list of the god and goddesses. ଆମେ କାହାକୁ ସେମିତି ତାଲିକାଭୁକ୍ତ କରିପାରିବାନି ଯେ ଏଇ ଦେବାଦେବୀମାନେ, ଆମେ ଯେଉଁ ଦେବାଦେବୀମାନଙ୍କୁ ଜାଣିଛୁ, ସେଇ ଦେବାଦେବୀମାନଙ୍କ ଭିତରୁ କିଛିକୁ କାଢ଼ି ଆଣିକରି ଆମେ ତାଙ୍କୁ ତାଲିକା ଦେଇକରି ଏଇ ଦେବାଦେବୀମାନେ ସେଇ ପ୍ରାଣ ରାଜ୍ୟର ଦେବବୃନ୍ଦ, ଏଇଟା ଆମେ କହିପାରିବା ନାହିଁ। ଲାଇଫ୍ ଗଡ୍ସ ଏମାନେ ହେଉଛନ୍ତି ପ୍ରାଣ ଦେବବୃନ୍ଦ, ଏଇଟା ଆମେ କହିପାରିବା ନାହିଁ। ଯେଉଁ ପ୍ରାଣିକ ଚେତନା ବା ପ୍ରାଣର ଯେଉଁ ଚେତନାର ଭୂମିରେ ଆମ ଭିତରେ ଏଇସବୁ ଭାବ ସୃଷ୍ଟି ହୁଏ, ଆନନ୍ଦ ସୃଷ୍ଟି ହୁଏ, ଉଲ୍ଲାସ ସୃଷ୍ଟି ହୁଏ, ତନ୍ମୟତା ସୃଷ୍ଟି ହୁଏ, ଏକାଗ୍ରତା ସୃଷ୍ଟି ହୁଏ, ଆମେ ତାକୁ ହୁଏତ ପ୍ରାଣର ଦେବତା ବୋଲି କହିପାରିବା ଏବଂ ତାକୁ ସେ ପ୍ରାଣ ରାଜ୍ୟର ସ୍ୱର୍ଗ ବୋଲି କହିପାରିବା। ଯେତେବେଳେ ବ୍ୟକ୍ତି ସକଳ ଦୁଃଖ, ଶୋକ, ବିଷାଦ ଏସବୁକୁ ଭୁଲିଯାଇ ଏକ ଚିଦ୍ଗତତା ଭିତରେ ଜୀବନ ବଞ୍ଚେ, ଆନନ୍ଦମୟ ଏକ ସ୍ଥିତିରେ ଜୀବନ ବଞ୍ଚେ, ତାକୁ ଆମେ ସେଇ ସ୍ୱର୍ଗର ଇଲାକା ବୋଲି କହିପାରିବା। କାରଣ ଏସବୁ ବ୍ୟାଖ୍ୟା ତ ପ୍ରଭୁ କରୁଛନ୍ତି ନା। ମୁଖ୍ୟତଃ ଯଦିଓ ସଙ୍ଗୀତ ଏବଂ ନୃତ୍ୟର କଥା ବର୍ତ୍ତମାନ କୁହାଯାଉଛି। Chanted the glory of eternal love. ସବୁଠୁ ମହିମାମୟ କଥା ହେଉଛି ଶାଶ୍ୱତ ପ୍ରେମ। ଶାଶ୍ୱତ ପ୍ରେମର ମହିମା ଗାନ କରୁଥିଲେ ଏବଂ ସେଇ କୋଉ ଭେନ୍ୟୁ କ'ଣଟା ଥିଲା ନାଇଁ, ହ୍ୱାଇଟ୍ ବ୍ଲୁ ମୁନବିମ୍, ଶୁଭ୍ର ନୀଳ ଚନ୍ଦ୍ରଜ୍ୟୋତ୍ସ୍ନା ବିଚ୍ଛୁରିତ ସେଇ ଅମରାବତୀର ବାତାବରଣରେ ବୀଣାର ମୂର୍ଚ୍ଛନା, ସୁମଧୁର ସଙ୍ଗୀତର ତାନ ଅଶ୍ୱପତିଙ୍କ ନିକଟରେ ଆସି ପହଞ୍ଚି ଯାଉଥିଲା। ଯଦିଓ ତାହା କ୍ଷୀଣ ଥିଲା, ଡିମ୍, କିନ୍ତୁ ତାହା ଥିଲା ସୁଖକର, ପ୍ରୀତିକର। A summit and core of all that Marvelous world. Apart stood high Elysian nameless hills, burning like sunsets in a trance of eve. A summit and core of all that marvelous world. ସେହି ଯେଉଁ ମାର୍ଭଲସ୍, ବିସ୍ମୟ ଭରା, ଆଶ୍ଚର୍ଯ୍ୟଚକିତ ଯେଉଁ ଜଗତ ସକଳ ଥିଲା, ଅଲ୍ that ମାର୍ଭଲସ୍ ୱାର୍ଲଡ, ସେ ସବୁର ଏକ ଶିଖର, ଶୀର୍ଷ ଏବଂ ମର୍ମ ରୂପରେ ଛିଡ଼ା ହୋଇଥିଲେ। କିଏ ଛିଡ଼ା ହୋଇଥିଲେ? ଏପାର୍ଟ, ଟିକେ ହଟିକରି, ଟିକେ ନୀରବରେ ଦୂରେଇ କରି ଛିଡ଼ା ହୋଇଥିଲେ। କ'ଣ? ଷ୍ଟୁଡ୍, ଛିଡ଼ା ହୋଇଥିଲେ, ହାଇ ଇଲିସିଆନ୍ ନେମଲେସ୍ ହିଲ୍ସ, ସୁଉଚ୍ଚ ନାମହୀନ ସ୍ୱର୍ଗୀୟ ପର୍ବତମାନେ। ଇଲିସିଆନ୍ ମଧ୍ୟ ଯେଉଁ ଶବ୍ଦଟି ଅଛି, ଇଲିସିଆନ୍ ଶବ୍ଦଟିକୁ ମଧ୍ୟ ଆମେ ସ୍ୱର୍ଗୀୟ ବୋଲି କହିପାରିବା। ଆମେ ଯାହାକୁ ସ୍ୱର୍ଗ କହୁଛୁ, ଗ୍ରୀକ୍ ମାଇଥୋଲୋଜିରେ ତାକୁ ଇଲିସିଆନ୍ ବୋଲିକରି କୁହାଯାଉଛି। ଇଲିସନ୍, ଇଲିସନ୍ରୁ ଆସିଛି ଇଲିସିଆନ୍। ଆମେ ସେଇ ଇଲିସିଆନ୍ର ଅରିଜିନଟାକୁ ମଧ୍ୟ ଦେଖିବା ଯେ ହଁ, ତାର ଓରିଜିନ୍ କ'ଣ? ଇଲିଜିଆନ୍ ଶବ୍ଦର ଓରିଜିନ୍ ହେଉଛି, it originates from the Greek word Elysion, Elysion. Greek ଭାଷାରେ ଗୋଟେ ଶବ୍ଦ ଅଛି ଇଲିସନ୍। ସେ ଇଲିସନ୍ରୁ ବା ଇଲିସିୟମ୍ ବୋଲି କୁହାଯାଉଛି, Elysion or Elysium, ଯାହାର ଅର୍ଥ ହେଉଛି a paradise in Greek mythology. Greek ମାଇଥୋଲୋଜିରେ ତାକୁ ସ୍ୱର୍ଗ ସମ ତୁଳନା କରାଯାଇଛି। ତ ଗ୍ରୀକ୍ ଭାଷାରେ ଇଲିଜିଆନ୍ ଶବ୍ଦର ଉତ୍ପତ୍ତି ହେଇଛି, ତାପରେ ତାହା ଲାଟିନ୍ ଭାଷାକୁ ଆସିଛି, ପରବର୍ତ୍ତୀ ସମୟରେ ତାହା ଇଂଲିଶ, ଇଂରାଜୀ ଭାଷା ଭିତରକୁ, ଶବ୍ଦକୋଷ ଭିତରକୁ ଆସିଛି। ତେଣୁ ଏଇ ଯେଉଁ ଇଲିଜିଆନ୍ କଥା, it was a field, ଏହା ହେଉଛି ଏମିତି ଏକ ଅଞ୍ଚଳ, of perfect happiness, ideal weather and eternal peace, a reward for the worthy in the afterlife. Greek କିମ୍ବଦନ୍ତୀରେ ଏହାକୁ ଏମିତି ଭାବରେ ବର୍ଣ୍ଣନା କରାଯାଉଛି। ଇଲିସିଆନ୍ ହେଉଛି ସେହି ଅଞ୍ଚଳ ଯେଉଁଠାରେ ରହିଛି ପରଫେକ୍ଟ ହ୍ୟାପିନେସ୍, ପୂର୍ଣ୍ଣ ଆନନ୍ଦ, ଖୁସି, ସମ୍ପୂର୍ଣ୍ଣ ଖୁସି, ଆଇଡ଼ିଆଲ ୱେଦର, ଏକ ଚମତ୍କାର ବାତାବରଣ, ୱେଦର ଜଳବାୟୁ, ଯେଉଁଠାରେ ମାନେ ଆମେ ଯେଉଁଟା କହୁ ଶୀତ ନଥିବ, ବର୍ଷା ବେଶୀ ନଥିବ, ଉଷ୍ଣତା ବେଶୀ ନଥିବ, ସବୁବେଳେ ବା ଆମେ ଯେମିତି ବସନ୍ତ ଋତୁ ଯେମିତି କହୁ, ତ ସେମିତି ତାକୁ ଆମେ ଆଇଡ଼ିଆଲ ୱେଦର ବୋଲି କହିପାରିବା। ତ ସେଇଭଳି ଗୋଟେ ଅତି ଆଦର୍ଶ ବାତାବରଣ। ପୁଣି କହୁଛନ୍ତି କ'ଣ? ଆଇଡ଼ିଆଲ ୱେଦର, ଇଟର୍ନାଲ ପିସ୍, ଶାଶ୍ୱତ ଶାନ୍ତି, ଯେଉଁଟା ଯୋଗ୍ୟ ବ୍ୟକ୍ତିମାନଙ୍କୁ ମୃତ୍ୟୁ ପରେ ଯେଉଁ ଜଗତ ପ୍ରାପ୍ତ ହୁଏ। ଅର୍ଥାତ୍ ଆମ ଭାଷାରେ ଆମେ ବୁଝିଲେ, ଯେଉଁମାନେ ତାଙ୍କ ଜୀବନରେ ପୁଣ୍ୟ ଅର୍ଜନ କରିଥାନ୍ତି, ସେମାନଙ୍କୁ ଯେଉଁ ଅଞ୍ଚଳ ପ୍ରାପ୍ତ ହୁଏ, ତାହା ହେଲା ଇଲିସିଆନ୍। ତ ଏହା ହେଲା ସେ ସ୍ୱର୍ଗୀୟ କଥା। ତ apart stood high Elysian nameless hill, ସେଇ ପର୍ବତ ଗୁଡ଼ିକର କୌଣସି ନାଁ ନାହିଁ, ନାମହୀନ, ନାମହୀନ ସ୍ୱର୍ଗୀୟ ପର୍ବତମାନେ ଟିକିଏ ଦୂରରେ ସେମାନେ ସତେ ଯେମିତି ଛିଡ଼ା ହୋଇଥିଲେ, ସେ ଦୃଶ୍ୟ ଅଶ୍ୱପତି ଦେଖୁଛନ୍ତି। ଏବଂ ସେ ପର୍ବତମାନେ କେମିତି ଦେଖାଯାଉଥିଲେ? Burning like sunsets in a trance of eve. ସୂର୍ଯ୍ୟାସ୍ତ ସମୟରେ, ଇଭ୍, EVE, ଇଭ୍କୁ ଆମେ ଇଭିନିଂ ବୋଲି କହିପାରିବା। ସନ୍ଧ୍ୟାର ଆଗମନୀ କାଳରେ ସତେ ଯେମିତି ତାର ସେଇ ଆଗମନୀରେ ସେମାନେ ସମାହିତ ଚିତ୍ତରେ, ଆତ୍ମସମାହିତ ଚିତ୍ତରେ ସେଠାରେ ଛିଡ଼ା ହୋଇଛନ୍ତି। କେମିତି? ବର୍ଣ୍ଣିଂ ଲାଇକ୍ ସନସେଟ୍ସ, ସୂର୍ଯ୍ୟାସ୍ତ ସମ ସେମାନେ ଜ୍ୱଳମାନ। ଯେତେବେଳେ ସୂର୍ଯ୍ୟାସ୍ତ ହେଲେ ଯେମିତି ସୂର୍ଯ୍ୟଙ୍କର ସେ ପ୍ରଚଣ୍ଡ ଉତ୍ତାପ ଆଉ ନଥାଏ, ଆଖି ଝଲସେଇ ଦେଲା ଭଳି ସେ ରୂପ ଆଉ ନଥାଏ, ଈଷତ୍ ଆମେ କ'ଣ ତାକୁ ଶୁଭ୍ର ଏବଂ ତାମ୍ର, ଧଳା ଏବଂ କପର, ତାମ୍ରବର୍ଣ୍ଣ ଧାରଣ କରିଥାନ୍ତି ଏବଂ ତାର ରିଫ୍ଲେକ୍ସନ୍ ସେ ପର୍ବତ ଉପରେ ପଡ଼ୁଛି। ସତେ ଯେମିତି ସେଇ ପର୍ବତ ଗୁଡ଼ିକ ମଧ୍ୟ ସେଇ ସୂର୍ଯ୍ୟାସ୍ତ ସମୟର ସୂର୍ଯ୍ୟଙ୍କର ରଶ୍ମି ଭଳି ସେମାନେ ଚମକି ଉଠୁଛନ୍ତି ଏବଂ ଛିଡ଼ା ହେଇଛନ୍ତି, ଅଶ୍ୱପତି ଦେଖୁଛନ୍ତି। ତ ଏଇସବୁ ବର୍ଣ୍ଣନା ଆମକୁ ସାମୟିକ ଭାବରେ ହଉ ପଛେ ଆମକୁ ସେଇ ସ୍ୱର୍ଗରେ ନେଇ ପହଞ୍ଚେଇ ଦେଉଛି, ଆମ ଭିତରେ ଏକ ପୁଲକ ଏବଂ ରୋମାଞ୍ଚ ସୃଷ୍ଟି କରୁଛି। ଯେଉଁ ସ୍ୱର୍ଗର ଦୃଶ୍ୟ ଅଶ୍ୱପତି ବା ଶ୍ରୀ ଅରବିନ୍ଦ ନିଜେ ଉପଲବ୍ଧି କଲେ, ତାର ଏକ ବର୍ଣ୍ଣନା ଆମ ନିକଟରେ ଆଣି ପହଞ୍ଚେଇ ଦେଇଛନ୍ତି ଏବଂ ଆମେ ବି ସେଥିରେ ପୁଲକ ଅନୁଭବ କରୁଛୁ। ଯେମିତି ଆମର କେହି ପ୍ରିୟ ପରିଜନ କୌଣସି ଗୋଟିଏ ସେମିତି ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ଅଞ୍ଚଳକୁ ବୁଲି ଯାଇ ଫେରିଲା ପରେ ସେମାନେ ଯେମିତି ବର୍ଣ୍ଣନା କରନ୍ତି ଏବଂ ଆମେ ମଧ୍ୟ ସେଥିରେ ସେ ଯେମିତି ଖୁସି ଅନୁଭବ କରିଥିଲେ, କିଛି କିଛି ଖୁସି ଆମେ ବି ଅନୁଭବ କରୁ, ଠିକ୍ ସେମିତି କଥା। ସାଧନାରେ, ଆତ୍ମମଗ୍ନତାରେ ଆମେ ଯେ କେତେବେଳେ ଏଇଭଳି ଜଗତରେ ପହଞ୍ଚି ପାରିବେ, ତାର ତ କୌଣସି ଠିକଣା ନାହିଁ। କିନ୍ତୁ ଆମର ଯିଏ ଶୁଭାକାଂକ୍ଷୀ, ହିତାକାଂକ୍ଷୀ, ସଦାସର୍ବଦା ଆମକୁ ଯିଏ ଆଶୀର୍ବାଦ କରି ଆସୁଛନ୍ତି ମା ଏବଂ ଶ୍ରୀଅରବିନ୍ଦ, ସେମାନେ ଆମକୁ ନେଇ ଏଇ ଜଗତରେ ପହଞ୍ଚେଇ ଦେଉଛନ୍ତି। ମା ଓ ଶ୍ରୀଅରବିନ୍ଦଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ଏବଂ ତାଙ୍କର ରଚନା ସମୂହକୁ ଅଧ୍ୟୟନ କରିବା ପାଇଁ ନିତ୍ୟବ୍ରତୀ ହେବା, ଏହା ହିଁ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକର ଆଭିମୁଖ୍ୟ। ଆଜିର ଆଲୋଚନାକୁ ଆମେ ଏଇଠି ରଖିବା 234 ପୃଷ୍ଠା 27 ନମ୍ବର ଲାଇନରେ। ଆସନ୍ତା ଅଧିବେଶନରେ ପୁଣି ଆମେ ଯେଉଁ 234 ପୃଷ୍ଠା 28 ନମ୍ବର ଲାଇନରୁ ଆମର ଆଲୋଚନାକୁ ଆଗେଇ ନେବା।
This session is no longer being recorded.